କରୁଛନ୍ତି କି ଦଳୀୟ କର୍ମୀ? କାହିଁକି ବଢୁନାହିଁ ସୋସିଆଲ ମିଡିଆରେ ଲାଇକ୍? ଦଳର ଭିତିରି କଥା କହୁ କହୁ କହିଦେଲେ କି ସସ୍ମିତ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କ୍ରେଜ୍ ସବୁଠାରୁ ଅଧିକ ରହୁଥିବା ବେଳେ ସୋସିଆଲ ମିଡିଆରେ କିନ୍ତୁ ତାଙ୍କର ଲୋକପ୍ରିୟତା ଅଧିକ ଦେଖାଯାଉନି। କେଉଁଠାରେ ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ପୋଷ୍ଟ 1000 ଲାଇକ୍ ମିଳୁଥିବା ବେଳେ ଗୋଟିଏ ଗୋଟିଏ ପୋଷ୍ଟରେ 100 ଲାଇକ୍ ମିଳିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ତେବେ ଏହାରି ଭିତରେ ସାଂସଦ ସସ୍ମିତ ପାତ୍ରଙ୍କ ଏକ ଭିଡିଓ ମଧ୍ୟ ଖୁବ୍ ଭାଇରାଲ ହେଉଛି।
ଆମର ବିଧାୟକ ସାଂସଦ ମାନଙ୍କର ସଂଖ୍ୟା ଯେତିକି, ସେତିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲାଇକ୍ ମିଳୁଛି ତ ତାଙ୍କ ଫେସବୁକ୍ ପୋଷ୍ଟରେ? ତାଙ୍କ ଫେସବୁକ୍ ପୋଷ୍ଟରେ, ଟ୍ୱିଟର ପୋଷ୍ଟରେ ଯେତିକି ଆମର ବିଧାୟକ ଏବଂ ସାଂସଦଙ୍କର ଯଦି ସଂଖ୍ୟା ମିଶେଇ ଦିଆଯାଏ, ତାହେଲେ ସେତିକି 150 ଲାଇକ୍ ପ୍ରତି ପୋଷ୍ଟରେ ଆସୁଛି।
ଯେଉଁଥିରେ କି ସେ ଏକଥା କହୁଥିବାର ଶୁଣିବାକୁ ମିଳୁଛି ଯେ ଦଳର ସାଂସଦ ଏବଂ ବିଧାୟକଙ୍କ ସଂଖ୍ୟା ଯଦି ମିଶାଇ ଦିଆଯାଏ, ତେବେ କ'ଣ ସେତିକି ଲାଇକ୍ ଆସୁଛି? ସାଂସଦଙ୍କ ଏହି କଥା କିଛି ଇଙ୍ଗିତ କରୁଛି କି? କାରଣ ମୁଖ୍ୟମନ୍ତ୍ରୀ ସବୁଥରେ ନମ୍ବର 1, କିନ୍ତୁ ସୋସିଆଲ ମିଡିଆରେ ଲୋକପ୍ରିୟତା କାହିଁକି କମିଛି? ଏହା ଦଳୀୟ ନେତାଙ୍କ ଆନ୍ତରିକତା ଅଭାବ ନା ଆଉ କିଛି? ତେବେ ସସ୍ମିତଙ୍କ କଥାରୁ ଅନୁମାନ କରାଯାଉଛି କି ଦଳରେ ଉଚ୍ଚ ପଦବୀରେ ରହିଥିବା ନେତାମାନେ ମଧ୍ୟ ଛାମୁକୁ ସେତିକି ଭଲ ପାଇବା ଦେଉନାହାନ୍ତି। ଆଉ ଯଦି ସେମାନେ ଦେଇଥାନ୍ତେ, ତେବେ ମୁଖ୍ୟମନ୍ତ୍ରୀଙ୍କ ଫେସବୁକ୍ ପୋଷ୍ଟ ହେଉ ଅବା ଟ୍ୱିଟର ପୋଷ୍ଟ, ସେଥିରେ ଭରପୁର ଲାଇକ୍ ଆସିଥାନ୍ତା। ତେବେ ସାଂସଦ ଏହି କାର୍ଯ୍ୟକ୍ରମରେ ଏଭଳି ପ୍ରସଙ୍ଗ କାହିଁକି ଉଠାଇଲେ, ଆଉ ଯଦି ଉଠାଇଲେ ମଧ୍ୟ ଏହି କଥାର ଉତ୍ତର କିଏ ରଖିବ, ତାହା ଦେଖିବାକୁ ବାକି ରହିଲା।
ଆମର ମାନ୍ୟବର ଲୋକସଭା ସାଂସଦ କେତେ ଜଣ ଅଛନ୍ତି?
12, 12।
12, ସେଟା କନଫର୍ମ ସମସ୍ତେ, ନହେଲେ ବାକି ସବୁ 112, 113, 116।
114।
ଠିକ। ରାଜ୍ୟସଭା 9।
ଆଉ ଗୋଟେ ଏପ୍ରିଲରେ 10 ହବ।
ଧନ୍ୟବାଦ। ନାଇଁ, 10 ହେଇଯିବ, କିଛି ଅସୁବିଧା ନାହିଁ। ମାର୍ଚ୍ଚ ମାସରେ 10 ହେଇଯିବ। ଆମର 2024ରେ 10 ହେଇଯିବ। ଯୋଉଟା ଯାଇଛି ସେଇଟା ଆମେ ପୁଣି ପାଇଯିବା, 10।
ସେଇଟା ପାଇବାକୁ ଚାହୁଁଛୁ।
କହିବାର ଉଦ୍ଦେଶ୍ୟ ହଉଛି ଗୋଟେ ଛୋଟ ବିଷୟ। ଆମେ ସମସ୍ତେ ଏକତ୍ରିତ ହେଇଛେ ଏଇଠି। ଆମର ବିଧାୟକ ସାଂସଦ ମାନଙ୍କର ସଂଖ୍ୟା ଯେତିକି, ସେତିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲାଇକ୍ ମିଳୁଛି ତ ତାଙ୍କ ଫେସବୁକ୍ ପୋଷ୍ଟରେ? ତାଙ୍କ ଫେସବୁକ୍ ପୋଷ୍ଟରେ, ଟ୍ୱିଟର ପୋଷ୍ଟରେ ଯେତିକି ଆମର ବିଧାୟକ ଏବଂ ସାଂସଦଙ୍କର ଯଦି ସଂଖ୍ୟା ମିଶେଇ ଦିଆଯାଏ, ତାହେଲେ ସେତିକି 150 ଲାଇକ୍ ପ୍ରତି ପୋଷ୍ଟରେ ଆସୁଛି। କିଛି ଜାଗାରେ ଆସୁଛି, ଅନେକ ଜାଗାରେ ଆସୁନି। ଜିଲ୍ଲା ପରିଷଦର ଯଦି ଆମେ ଅଧ୍ୟକ୍ଷ ମାନଙ୍କୁ ମିଶେଇବା, ବ୍ଲକ ଚେୟାରମ୍ୟାନ ଏବଂ ଆମର ପଞ୍ଚାୟତରେ ଯୋଉମାନେ ଜିତିଛନ୍ତି ସେମାନଙ୍କୁ ମିଶେଇବା, ଆମେ କହୁଛୁ 90% ଆମର ଜିତିଛନ୍ତି ବୋଲି।
ସେମାନେ କିଛି ପୋଷ୍ଟ କରନ୍ତି ନାହିଁ।
ମୋର କହିବାର ଉଦ୍ଦେଶ୍ୟ ହଉଛି ବନ୍ଧୁଗଣ, ଯେ ଯୋଉଟା ଏମାନେ ସମସ୍ତେ ମିଶିକି କରୁନାହାନ୍ତି, ଆପଣମାନେ କରି ଦେଖାଉଛନ୍ତି, ସେଇଟା ମୋର କହିବାର ଉଦ୍ଦେଶ୍ୟ। ଯୋଉମାନେ ପଦ ପଦବୀରେ ଅଛନ୍ତି, ତାଙ୍କର ତ ଭଲ ପାଇବା ରହିବା ସ୍ୱାଭାବିକ। ମୁଁ ରାଜ୍ୟସଭା ସାଂସଦ ଅଛି, ମୁଖପାତ୍ର ଅଛି, ମୋର ତ ସ୍ୱାଭାବିକ ଭଲ ପାଇବା। ଆପଣଙ୍କର ଭଲ ପାଇବାଟି ଅସ୍ୱାଭାବିକ ଭଲ ପାଇବା। ସେତେ ପରିମାଣର ଭଲ ପାଇବାଟା ଦେଖିବାକୁ ମିଳେ ନାହିଁ।
Bureau report, Mahabharata live.